ଜୟ ସୀତାରାମ ଭାଇ। ଯେତେବେଳେ ମୁଁ ହାଇଦ୍ରାବାଦ ଟିମ୍ର ନା ମୁଁ ପ୍ଲେୟାର ମାନଙ୍କର ଆନାଲିସିସ୍ କରୁଥିଲି, ମୋର ଗୋଟେ କଥା ମୁଣ୍ଡକୁ ଆଇଲା, ମୁଁ ଥମ୍ବନେଲରେ କ'ଣ ଏମିତି ପିକ୍ଚର ରଖିବି? ମାନେ ଆପଣ ଇମାଜିନ୍ କରିପାରିବେନି, ମୁଁ ଡେଭିଲ୍ ଫଟୋ ରଖିବି ନା ତାଙ୍କୁ ବିଷ୍ଟ ମୋଡରେ ତିଆରି କରିବି ନା ତାଙ୍କୁ ମୁଁ କ'ଣ ତିଆରି କରିବି? ରାକ୍ଷସ ଦାନବ ମୁଣ୍ଡରେ କିଛି ପଶିଲାନି। କାହିଁକି ନା ଭାଇ, ସବୁଠାରୁ ମୋତେ ଲାଗୁଛି ୱାର୍ଲଡର ଡେଞ୍ଜରିୟସ୍ ବ୍ୟାଟ୍ସମ୍ୟାନ୍ ନା କେବଳ ହାଇଦ୍ରାବାଦରେ ଅଛି। ଏ ବର୍ଷ 300 ପ୍ଲସ୍ ସ୍କୋର ରନ୍ ହବ। ଆଉ ଗୋଟେ କଥା କହିବି, ଦୁଃଖ ଲାଗିବ ଶୁଣିକି, ହାରିବାର ବି ସନରାଇଜର ହାଇଦ୍ରାବାଦ ବହୁତ ଚାନ୍ସ ଅଛି। କାହିଁକି, ସବୁ ଏଇ ଭିଡ଼ିଓ ଡିସ୍କସନ୍ କରିବି। କିଏ ଅଛି, କେତେ ଟଙ୍କାରେ କିଣା ହେଇଛି, କାହିଁକି ସନରାଇଜର ମାନେ ହାଇଦ୍ରାବାଦ ହାରିବ ଆଉ 300 ପ୍ଲସ୍ ସ୍କୋର ବି କରିବ, ସବୁ କହିବି। ଗୋଟେ ଛୋଟ ରିକ୍ୱେଷ୍ଟ ମୋର ଓଡ଼ିଆ ଭାଇମାନଙ୍କୁ, ଓଡ଼ିଆରେ କ୍ରିକେଟ କଣ୍ଟେଣ୍ଟ ଉପରେ ଭିଡ଼ିଓ କରିବାର କ୍ରିଏଟର ମାନେ ନାହିଁ କହିଲେ ଚଳେ। ମୁଁ ଗୋଟେ ଛୋଟ ପ୍ରୟାସ ଆରମ୍ଭ କରିଛି, ଓଡ଼ିଶାରେ କେବଳ କ୍ରିକେଟ ଉପରେ ଭିଡ଼ିଓ ଆଣିବି। ଆପଣ ମୋ ଭିଡ଼ିଓ ଦେଖନ୍ତୁ ଚ୍ୟାନେଲକୁ ଯାଇକି, ଆନାଲିସିସ୍ ଭିଡ଼ିଓଠୁ ଆରମ୍ଭ କରି, ରିଭ୍ୟୁ ଭିଡ଼ିଓଠୁ ଆରମ୍ଭ କରି, ଫ୍ୟାନ୍ ମାନଙ୍କ ଭିତରେ କେମିତି ଯୋଉ ଥାଏ ଜଜବା, MI fan, CSK fan, RCB fan, ତାଙ୍କର କଣ୍ଟ୍ରୋଭର୍ସିଠୁ ଆରମ୍ଭ କରି ଅଲ୍ ଟାଇପ୍ ଅଫ୍ ଭିଡ଼ିଓ ମୁଁ ଏଥିରେ ଅପଲୋଡ଼ କରୁଛି। ଆଗକୁ ଆହୁରି ଖତରନାକ କରିବି ଆଇପିଏଲ୍ରେ। କିନ୍ତୁ ଦୁଃଖ ଲାଗୁଛି, ମୋ ଓଡ଼ିଆ ଭାଇମାନେ ମୋତେ ସପୋର୍ଟ କରୁନାହାନ୍ତି। ନୋ ଡାଉଟ୍ସ, ଆପଣଙ୍କ ମୋବାଇଲ ଫୋନ୍ ଆପଣଙ୍କ ମନ। ଯଦି ମୋ ଭିଡ଼ିଓ ଭଲ ଲାଗିବ, ତାହେଲେ ଓଡ଼ିଆ ଭାଇକି ସପୋର୍ଟ କରନ୍ତୁ, ମିଶିକି ଆଗକୁ ବଢ଼ିବା। ହଉ, ଆସନ୍ତୁ ଆରମ୍ଭ କରିବା ସନରାଇଜର ହାଇଦ୍ରାବାଦର ବିଷ୍ଟ ମୋଡ୍। ମାନେ ଆପଣ କହିପାରିବେ ରାକ୍ଷସ ମାନଙ୍କର ଗୋଟେ ଲିଷ୍ଟ ବାହାର କରିଛି। ଦେଖ, ମୋ ରାକ୍ଷସ ବିଷ୍ଟକୁ ଖରାପ ୱାର୍ଡ ନବନି, କାହିଁକିନା ଯେମିତି ଗୋଟ୍, ଆମେ ତାକୁ କ'ଣ ଛେଳି କହୁଛେ କି? ଗୋଟ୍ ମାନେ ଗ୍ରେଟ୍ ଅଫ୍ ଅଲ୍ ଟାଇମ୍। ସେଇଭଳି ମୁଁ ତାଙ୍କୁ ନାଁ ଦେଇଛି ଡେଭିଲ୍, ବିଷ୍ଟ, ଦାନବ। ମୁଁ କୋଉମାନେ ଅଛନ୍ତି ଆଗ କହୁଛି। ପ୍ରଥମତଃ ଭାଇ ଆସିବ ଅଭିଷେକ ଶର୍ମା। ପ୍ରଥମ ଆସିବ ଆଗ ଅଭିଷେକ ଶର୍ମା। 14 କୋଟିରେ ତାକୁ ରିଟର୍ନ କରାଯାଇଛି। ତମେ ସମସ୍ତେ ଜାଣିଛ, ମୁଁ କହିଲା ପୂର୍ବରୁ ବି, ଅଭିଷେକ ଶର୍ମା ଚାଲିବ, ମ୍ୟାଚ୍ ୱାନ୍ ଦଫା ଜିତେଇବ, ଯୋଉଟା ଫାଇନାଲରେ ହେଲା। ଆଉ ଖାସ କରିକି ଇଣ୍ଡିଆରେ ଅଭିଷେକ ଶର୍ମା ଆଇପିଏଲରେ ତାର ଆଖପାଖରେ କେହି ନାହାନ୍ତି। ଭାବ, ଅଭିଷେକ ଶର୍ମା 14 କୋଟିରେ ଆସିବ, ତା ସହିତ ସେ ଧରିକି ଆସିବ ଟ୍ରାଭିସ୍ ହେଡ୍କୁ। ଟ୍ରାଭିସ୍ ହେଡ୍କୁ ତମେ ଭୁଲିନ ତ, ଯିଏ ଆମର ୱାର୍ଲଡ କପ୍ର ସ୍ୱପ୍ନକୁ ଭାଙ୍ଗି ଦେଇଥିଲା 2023ରେ ନଭେମ୍ବର 19, ୱାନ୍ ସାଇଡ୍ 150 ମାରିଦେଲା, 100 ଉପରକୁ କରିଦେଲା ସ୍କୋର। ଇଣ୍ଡିଆ ଏଗନେଷ୍ଟରେ ଇଣ୍ଡିଆର ପରମ ଶତ୍ରୁ ହେଲା ଟ୍ରାଭିସ୍ ହେଡ୍, ତାକୁ କେହି ହରେଇ ପାରିବେ ନାହିଁ। ଟ୍ରାଭିସ୍ ହେଡ୍ କିଣା ହେଇଛି, ମାନେ ରିଟର୍ନ କରାହେଇଛି। ଟ୍ରାଭିସ୍ ହେଡ୍କୁ ଆମର ରିଟର୍ନ କରାହେଇଛି 14 କୋଟିରେ। ଅଭିଷେକ ଶର୍ମା ବି 14 କୋଟିରେ, ଟ୍ରାଭିସ୍ ହେଡ୍ ବି 14 କୋଟିରେ। ଦି ଜଣ ଯାକ 6 ଓଭରରେ ମନେ ଅଛି ମାନେ ମାରିଦେଇଥିଲେ 100 ପ୍ଲସ୍ ପାୱାର ପ୍ଲେ ସ୍କୋର। 10 ଓଭରକୁ ମନେ ଅଛି 162। ସେ ଦି ଜଣ ଓପନିଂ ଆସିବେ, ଟ୍ରାଭିସ୍ ହେଡ୍, ଅଭିଷେକ ଶର୍ମା। ଭାଇ, ତା ଭିତରୁ ଜଣେ ବି ଯିଏ ଚାଲିବ ନା, ସେ ତବାହି କରିଦବ, ତବାହି। ତାପରେ ଜାଣିଛ, ଭାବ ଜଣେ ଆଉଟ୍ ହେଇଗଲା, ତାପରେ କିଏ ଆସେ ମୁଁ କହୁଛି। ଇଶାନ କିଷାନ, 11 କୋଟି 25 ଲକ୍ଷ। ଇଶାନ କିଷାନ ମାନେ କ'ଣ କହିବି? ଟ୍ରାଭିସ୍ ହେଡ୍କୁ ସାଇଡ୍ କର, ଅଭିଷେକ ଶର୍ମାକୁ ସାଇଡ୍ କର, ୱାର୍ଲଡ କପ୍ ମ୍ୟାଚ୍କୁ ମନେ ପକାଅ, ଆମର ଅଭିଷେକ ଯୋଉ ଇଶାନ କିଷାନ କ'ଣ କରିଛି, କ'ଣ ନ କରିଛି କହିଲ? ପାକିସ୍ତାନକୁ ବାଉଁଆ ମାରିଲା ଡାଉଁଆ ଜାବଡା ଭଳିଆ। ପାକିସ୍ତାନକୁ ଜାବଡା ମାରି ମାରି ତାଙ୍କ କାନରୁ ବ୍ଲଡ ବାହାର କରିଦେଲା। କ'ଣ ନ କୋଉ ମ୍ୟାଚ୍ରେ ଇଶାନ କିଷାନ ମାରିନି କହିଲ? କୋଉ ମ୍ୟାଚ୍ରେ ଖେଳିନି? ଭାଇ, ସିଏ ତାପରେ ଆସିବ। ଭାବ ସିଏ ପଳେଇଲା, ଭାବ ତମେ ଟ୍ରାଭିସ୍ ହେଡ୍କୁ ଆଉଟ୍ କରିଦେଲ, ଅଭିଷେକ ଶର୍ମାକୁ ଆଉଟ୍ କରିଦେଲ, ଇଶାନ କିଷାନକୁ ଆଉଟ୍ କରିଦେଲ, ତାପରେ କିଏ ଆସିବ ଜାଣିଛ? କ୍ଲାସନ। ତାପରେ ଆସିବ ହେନରୀ କ୍ଲାସନ। କେତେ ଟଙ୍କାରେ ତମେ ଭାବୁଛ? ଗ୍ରୀନ୍ 25 କୋଟି, କ୍ଲାସନ 23 କୋଟି ରିଟର୍ନ କରାଯାଇଛି। ସନରାଇଜର ହାଇଦ୍ରାବାଦ କ୍ଲାସନକୁ 23 କୋଟିରେ ରଖିଛି। ଜାଣିଛ କ୍ଲାସନ ମୁଁ କେଇଟା ଗୁଣ କହୁଛି ଆପଣଙ୍କୁ? 2024ର ୱାର୍ଲଡ କପ୍ରେ ନା ଆମର ହରି ଛଡ଼େଇ ଦେଇଥିଲା, ୱାନ୍ ସାଇଡ୍ ମ୍ୟାଚ୍ ମାରି ଦେଇଥିଲା, ପାଞ୍ଚଟା ନା ଚାରିଟା ଛକା ମାରିଲା ଅକ୍ଷର ପଟେଲକୁ, ୱାନ୍ ସାଇଡ୍ ମ୍ୟାଚ୍ ହରେଇ ଦେଇଥିଲା କ୍ଲାସନ। ତମେ ଗୋଟେ ଜିନିଷ ଦେଖିଥିବ, ମୁଁ ଆଜି ପର୍ଯ୍ୟନ୍ତ ମୋ ଖେଳର ଇତିହାସ ଭିତରେ ସ୍ପିନ୍ ବଲ୍କୁ ଛିଡ଼ା ହେଇକି ଗୋଡ଼ ନ ନେଇ ଛକା ମାରିବାର କାପାସିଟି ନା କ୍ଲାସନ ସବା ଉପରେ, ବାକି ସବୁ ତା ତଳେ। ସିଏ କାହାକୁ ମାନିବ ନାହିଁ। ତୁ ନାରାୟଣୀ ପକା, ରସିଦ ଖାନ ପକା, ବରୁଣ ଚକ୍ରବର୍ତ୍ତୀ ପକା, କୁଲଦୀପ ଯାଦବ ପକା, ତୁ ଅକ୍ଷର ପଟେଲ ପକା, ତୁ ଜାଡେଜା ପକା, ତୁ ଭାଇ ତୁ ଯାହାକୁ ନେଇଆ, ତୁ କୁନାଲ ପାଣ୍ଡ୍ୟାକୁ ନେଇଆ, ତୁ ଯାହାକୁ ନେଇଆ, ସେ ଗୋଟାଏ ସାଇଡ୍ ସେକିବ କ୍ଲାସନ। ଭାବ ତମେ ତାକୁ ବି ଆଉଟ୍ କରିଦେଲ, ତମେ ତାକୁ ବି ଆଉଟ୍ କରିଦେଲ। ଲିଆମ୍ ଲିଭିଙ୍ଗଷ୍ଟୋନ୍, ଲିଆମ୍ ଲିଭିଙ୍ଗଷ୍ଟୋନ୍କୁ ଆମର କିଣା ହେଇଛି। ଲିଆମ୍ ଲିଭିଙ୍ଗଷ୍ଟୋନ୍ କହିଦେଉଛି କେତେ ଟଙ୍କାରେ, ୱାନ୍ ସେକେଣ୍ଡ, 13 କୋଟିରେ ଇଂଲଣ୍ଡର ଅଲରାଉଣ୍ଡର ଲିଆମ୍ ଲିଭିଙ୍ଗଷ୍ଟୋନ୍ର ତମେ ଖେଳ ଦେଖିଛ? ପ୍ରପର ଟେନିସ୍ ବଲ୍ ଭଳିଆ ଟାଣିକି ଛକା ମାରିବ ଆଉ ବଡ଼ ବଡ଼ ଛକା ମାରିବ। ତା ଟି10 ଖେଳ ଦେଖିବ, ଲିଆମ୍ ଲିଭିଙ୍ଗଷ୍ଟୋନ୍ ଟି10 ଖେଳ ଦେଖିବ, ଗୋଟେ ସାଇଟିଆ ମାରିବ, ତମେ କାହାକୁ ହରେଇବ? ତମେ କାହାକୁ ହରେଇବ କହିଲ? ଅଭିଷେକ ଶର୍ମାକୁ ଆଉଟ୍ କରିଦେଲ, ଟ୍ରାଭିସ୍ ହେଡ୍କୁ ଆଉଟ୍ କରିଦେଲ, ଇଶାନ କିଶାନକୁ ଆଉଟ୍ କରିଦେଲ, କ୍ଲାସନକୁ ଆଉଟ୍ କରିଦେଲ ଭାଇ। ତାପରେ ଲିଭିଙ୍ଗଷ୍ଟନ ଆସିବ ଭାରି, ସେତେବେଳକୁ ତମ ସ୍କୋର 300 ଟପି ଯାଇଥିବ। ଛାଡ଼ ନା, ସବୁ ପଳେଇଲେ। ରେଡ୍ଡି ଅଛି, ରେଡ୍ଡି ବାବୁ, ରେଡ୍ଡି ବାବୁ ଖେଳ ଦେଖିଛୁ ତ? ରେଡ୍ଡି ବାବୁ ଆମର ଅଛନ୍ତି 6 କୋଟିରେ, ନୀତିଶ କୁମାର ରେଡ୍ଡି 6 କୋଟିରେ ସିଏ ଆଇଲା ଭାରି। ଆଉ କ'ଣ ଦରକାର ତମେ ମୋତେ କୁହ? ଆଉ ହାଇଦ୍ରାବାଦକୁ ଆଉ କ'ଣ ଦରକାର ମୋତେ ତମେ ଖାଲି ଗୋଟେ କହିଲ। ହାଇଦ୍ରାବାଦ ବାଲା, ତମକୁ ଆଉ ତମ ମନ ଶାନ୍ତି ହେଲା ନାହିଁ। ତମେ ଏଗୁଡ଼ାକୁ ଏତେ ସବୁ ଯୋଉ ନେଲ, ତାକୁ ସମ୍ଭାଳିବ କେମିତି? ଏମାନେ ତ ସମ୍ଭାଳିବା ପ୍ଲେୟାର ନୁହନ୍ତି। ତମେ ଆକୁ ସମ୍ଭାଳିବ କେମିତି, ମୁଁ ସେଟା ଭାବୁଛି। ତାପରେ ମୁଁ ତମକୁ କହୁଛି, ମନେ ରଖିଥାଅ, ହେନରୀ କ୍ଲାସନ 23 କୋଟି, ଇଶାନ କିଶାନ 11 କୋଟି। ଆଉ ଜଣେ ୱିକେଟ୍ କିପର ଅଛି ସଲିଲ ଆରୋରା, 1.5 ସିଆରେ, ସିଏ ବି ଭଲ ବ୍ୟାଟ୍ସମ୍ୟାନ୍। ଟ୍ରାଭିସ୍ ହେଡ୍ 14 କୋଟି। ଅଙ୍କିତ ବର୍ମା ଭଲ ମାରେ, ଭଲ ମାରେ, ସ୍ପିନ୍କୁ ବଢ଼ିଆ ଖେଳେ, ତାର ଷ୍ଟ୍ରାଇକ୍ ରେଟ୍ ବହୁତ ବଢ଼ିଆ ଅଛି, 200 ପାଖାପାଖି। 30 ଲକ୍ଷରେ କିଣା ହେଇଛି। ଆର୍ ସମରନ 30 ଲକ୍ଷରେ କିଣା ହେଇଛି। ଅଲରାଉଣ୍ଡରରେ କିଏ ଆସିଲା ଦେଖ ଭାଇ। ଅଲରାଉଣ୍ଡରରେ ପାଟ୍ କମିନ୍ସ ଅଛି 18 କୋଟି। ପାଟ୍ କମିନ୍ସ ଭାଇ ୱାର୍ଲଡ କପ୍ର ହିରୋ, ବୋଲିଂ ବି ବଢ଼ିଆ, ବ୍ୟାଟ୍ସମ୍ୟାନ୍ ବି ବଢ଼ିଆ। ତମେ ଭାବୁଛ ମାରିଥିଲା କାଲକାଟା ପଟେ ଥିଲାବେଳେ ମୁମ୍ବାଇ ଏଗନେଷ୍ଟରେ 12ଟା ବଲ୍ ନା 13ଟା ବଲ୍ରେ ମାରିଥିଲା 50 ନା କ'ଣ। ପାଟ୍ କମିନ୍ସ 18 କୋଟି। ଅଭିଷେକ ଶର୍ମା 14 କୋଟିରେ ପଳେଇଲା। ନୀତିଶ କୁମାର ରେଡ୍ଡି 6 କୋଟି, ଲିଆମ୍ ଲିଭିଙ୍ଗଷ୍ଟନ 13 କୋଟି। କମିନ୍ଦୁ ମେଣ୍ଡିସ୍ ଶ୍ରୀଲଙ୍କାର ଅଲରାଉଣ୍ଡର 75 ଲକ୍ଷରେ। ହର୍ଷ ଦୁବେ 30 ଲକ୍ଷ ଅଲରାଉଣ୍ଡର। ଶିଭମ କୁମାର 30 ଲକ୍ଷ, ସବୁ ଅଲରାଉଣ୍ଡର ଏମାନେ। କ୍ରେନ୍ସ ଫ୍ଲୁରେଟ୍ 30 ଲକ୍ଷ। ଜ୍ୟାକ୍ ଏଡୱାର୍ଡସଟା ଅଷ୍ଟ୍ରେଲିଆର ପ୍ଲେୟାର, ଅଲରାଉଣ୍ଡର, 3 କୋଟିରେ କିଣା ହେଇଛି। ବୋଲିଂ ବି ଭଲ କରେ, ବ୍ୟାଟିଂ ବି ଭଲ କରେ, କିନ୍ତୁ ଖବର ଆସୁଛି ଟିକେ ଇଞ୍ଜର୍ଡ ଅଛି ଜ୍ୟାକ୍ ଏଡୱାର୍ଡସ। ଦେଖ, ବୋଲର ଭିତରେ ମୁଁ କାହିଁକି କହୁଛି ହାରିବାର ବହୁତ ଚାନ୍ସ ଅଛି ସନରାଇଜର ହାଇଦ୍ରାବାଦ। ଏବେ ପାଟ୍ କମିନ୍ସ କେତେବେଳେ ଆସିବ ତା ଠିକ୍ ଠିକଣା ନାହିଁ, ବୁଝିପାରୁଛୁ ନା? ଜ୍ୟାକ୍ ଏଡୱାର୍ଡସ ବି ଅଲରାଉଣ୍ଡର, ସିଏ ବି କେତେବେଳେ ଆସିବ ଠିକ୍ ଠିକଣା ନାହିଁ। ବୋଲର ଭିତରେ ହର୍ଷଲ ପଟେଲ ରହିଲା 8 କୋଟି, ନୋ ଡାଉଟ୍ସ, ପେସ୍ ବି ଭଲ ପକାଏ, ସ୍ଲୋ ବଲ୍ ବି ଭଲ ପକାଏ, କିଛି ଅସୁବିଧା ନାହିଁ। ଏସନ୍ ମାଲିଙ୍ଗା ଶ୍ରୀଲଙ୍କାର 1.2 ସିଆର୍। ଜୟଦେବ କ'ଣ ଉନଡକଟ, ଜୟଦେବ ଉନଡକଟ ଯେଉଁ ବାମା ବୋଲର, ମୋ ସ୍ଲୋ, ଖାଲି ସ୍ଲୋ ଫୋପାଡ଼ିବ, ସିଏ ଅଛି 1 କୋଟିରେ। ତାପରେ ଅଛି ବ୍ରାଇଡନ୍ କ୍ରେଜ୍, ହଁ, ବ୍ରାଇଡନ୍ କ୍ୟାରେଜ୍ 1 ସିଆର୍ ଇଂଲଣ୍ଡର। ଜେସନ୍ ଅନସରୀ 40 ଲକ୍ଷ ଇଣ୍ଡିଆର। ଶିଭମ ମାଭି, ତମେ ଜାଣିଛ ଶିଭମ ମାଭି ଡାଉଆ ବୋଲର ପେସ୍, 75 ଲକ୍ଷ ଇଣ୍ଡିଆର। ସକିବ ହୁସେନ 30 ଲକ୍ଷ ଇଣ୍ଡିଆର। ଓନକାର ତର୍ମଲେ 30 ଲକ୍ଷ ଇଣ୍ଡିଆର। ଅମିତ କୁମାର 30 ଲକ୍ଷ। ପ୍ରଫୁଲ୍ଲ ହିଙ୍ଗେ 30 ଲକ୍ଷ। ମୋତେ କହ, ଆ ଭିତରେ ତମେ କାହା ନାଁ ଶୁଣୁଛ ଯିଏ ପୁରା ପ୍ରପର ବଢ଼ିଆ ବୋଲିଂ କରିବ? କେହି ନାହାନ୍ତି, କେହି ବି ନାହାନ୍ତି। 300 ସ୍କୋର କଲେ ବି ଏମାନେ ମାଡ଼ ଦେଇଦେବେ। ଦେଖ, ହର୍ଷଲ ପଟେଲ ଯାହା ବେଲେ ଖାଇବ, ଏମିତି ସେ ପୁରା ମାନେ ବଢ଼ିଆ ନୁହେଁ ଯେ ପୁରା ବହୁତ ବଢ଼ିଆ। ପାଟ୍ କମିନ୍ସ ନାହିଁ ନା, ତା ଏଗନେଷ୍ଟ କିଏ ପକେଇବ? ଜୟଦେବ ଉନଦକଟ ସ୍ଲୋ ପକେଇଲେ ବି ସେ ଖାଇବ। ମାଲିଙ୍ଗା ଅଛି, ସିଏ ବି ଖାଇବ ଶ୍ରୀଲଙ୍କାର। ସ୍ପିନ୍ ବୋଲର କହିବେ, ସ୍ପିନ୍ ବୋଲର ନାହିଁ କହିଲେ ଚଳେ। ମାନେ ହାଇଦ୍ରାବାଦର ସବୁଠୁ ଡିମେରିଟ୍, ସ୍ପିନ୍ ବୋଲର ନାହିଁ କହିଲେ ଚଳେ। ଦେଖ, ରାହୁଲ ଚାହାର ଥିଲା, ତାକୁ ତ ତମେ ଫୋପାଡ଼ି ଦେଲ, ବାହାର କରିଦେଲ, ରିଲିଜ କରିଦେଲ। କମିନ୍ଦୁ ମେଣ୍ଡିସ୍ ଶ୍ରୀଲଙ୍କାର ଜଣେ ଅଛି ଗୋଟାଏ। ଜେସନ୍ ଅନସରୀ 40 ଲକ୍ଷ ଦେଇ ଇଣ୍ଡିଆର। ସକିବ ହୁସେନ 30 ଲକ୍ଷ ଦେଇ ଇଣ୍ଡିଆର। ଆ ଭିତରେ କିଏ ଏକ୍ସପିରିଏନ୍ସ? କେହି ବି ଏକ୍ସପିରିଏନ୍ସ ବାଲା ନାହାନ୍ତି। ସ୍ପିନର ଭଲ ନାହାନ୍ତି। ସ୍ପିନ୍ ଟ୍ରାକ୍ରେ ଚେନ୍ନାଇ ଫେନ୍ନାଇ ସହିତ ମ୍ୟାଚ୍ ପଡ଼ିଲା ଯଦି, ଚିପକ ଫିପକ ଷ୍ଟାଡିୟମରେ ପଡ଼ିଲା, ଚେନ୍ନାଇ ତ ସ୍ପିନ୍ ଟ୍ରାକ୍ ନା, ତମ ସ୍ପିନ୍ କିଏ ପକେଇବ? ସ୍ପିନ୍ କେହି ନାହାନ୍ତି କହିଲେ ଚଳେ। ମେଣ୍ଡିସ୍ ଗୋଟେ ଅଛି, ଆଉ 2 ଜଣ ନୂଆ ପ୍ଲେୟାର ଅନସରୀ, ସକିବ ହୁସେନ। ମାଡ଼ ତ ହବ ହିଁ ହବ। ପାଟ୍ କମିନ୍ସ ଏକା ଆସିନାହାନ୍ତି। ଫାଷ୍ଟ ବୋଲର କିଏ ପକେଇବ? ହର୍ଷଲ ପଟେଲ, ଯୋଉ ଜୟଦେବ, ମୋ ପାଟିରେ ପଶୁନି ତା ନାଁଟା, ଜୟଦେବ ଉନଦକଟ ନା ଜୟଦେବ ଉନଦକଟ, ଖରାପ ଭାବିବନି, ମୋ ପାଟିରେ ତା ନାଁଟା ଜମା ପଶୁନି, ସ୍ପେଲିଂ ମିଷ୍ଟେକ୍। ଜୟଦେବ ଧରିକି ଚାଲ, ବାମା ବୋଲରଟା। ଆଉ କିଏ ବଲ୍ ପକେଇବ? ମାଲିଙ୍ଗା, ସିଏ ବି ମାଡ଼ ଖାଇବ। ମାନେ ବ୍ୟାଟିଂ ଯେତିକି ଷ୍ଟ୍ରଙ୍ଗ ନା, ବୋଲିଂ ସେତିକି ଦୁର୍ବଳ। ଆଇଦର 300 ପ୍ଲସ୍ ସ୍କୋର ହବ ଆଉ ଚେସ୍ ବି ହେଇଯାଇପାରେ। କିନ୍ତୁ ମୁଁ ଯେତିକି ଭାବୁଛି, ଯଦି ପ୍ରାୟତଃ ସ୍କୋର ଆଙ୍କର 250 ଉପରକୁ ଯିବ, ଯେମିତି ଅଗାଡ଼ି ବୋଲର ହେଲେ ବି ପ୍ରାୟ ରଖିଦେବେ ଖେଳକୁ। ଯଦି ସନରାଇଜର ହାଇଦ୍ରାବାଦ ମାନେ ଜିତିବ ମ୍ୟାଚ୍ ଗୁଡ଼ା ଦେଖିବ, ତାର 90% ହାତ ବ୍ୟାଟ୍ସମ୍ୟାନ୍ ଥିବ। କିନ୍ତୁ ଖୁସି ଲାଗିବ, ମାନେ ତଗଡ଼ା ମ୍ୟାଚ୍ ହବ ଆଇପିଏଲ୍ ବର୍ଷ, ମଜା ଲାଗିବ। ମୁଁ ତ ବିଶ୍ୱାସ କର, ମୁଁ ଫ୍ୟାନ୍ ମୁମ୍ବାଇର, ଜେନୁଇନଲି ଫ୍ୟାନ୍ ମୁମ୍ବାଇର, ଡାଇ ହାର୍ଡ ଫ୍ୟାନ୍ ମୁମ୍ବାଇର। କିନ୍ତୁ ହାଇଦ୍ରାବାଦର ବ୍ୟାଟିଂ ଦେଖିବାର ଯେଉଁ ମଜା ନା, ମୋତେ ଲାଗୁନି ଆଉ ମୋତେ ସେତିକି ମଜା କେହି ଦେଇପାରିବ। ସବୁତିକ ରାକ୍ଷସ ଗୋଟାଏ ପଟେ। ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ। ଜୟ ସୀତାରାମ।